ଆସିଥିଲୁ ଆମେ ଇଆଡ଼େ ଏମିତି କହିକିରି ମୋତେ ଜବରଦସ୍ତିଆ ଟେକି ନେଇକିରି ସେ କର ସାଇଟିକି ନେଇକିରି ତିନି ଜଣଙ୍କ ଜଣେ ପରେ ଜଣେ ଦର୍ଶନ କରି ଚାଲିଲେ। ଜଣେ ଜଣେ ଗୋଡ଼ ହାତ ଧରୁଥାନ୍ତି, ଜଣେ ଜଣେ ଗଣଦୁଷ୍କର୍ମ କରି ଚାଲିଥାନ୍ତି। ତା ଦେହରେ ମନା କଲା ପରେ ମୁଁ ବାଡ଼ା ବାଡ଼ି ବି ମୋତେ ବହୁତ କରିଛନ୍ତି। ସେଇ ଦିନର ବହୁତ ମାନେ ଏତେ କଷ୍ଟରେ ମୁଁ ସେଇଦିନ ମୁଁ ବେହୋସ ବି ହେଇଗଲି। ତାପରେ ବାନ୍ତି ମଧ୍ୟ କରି ପକେଇଲି, ବ୍ଲଡ଼ ବାନ୍ତି। ଘର ଭଡ଼ା ମିଳେନି, ଘର ଭଡ଼ା ଲୋକ ଦିଅନ୍ତିନି। ଏଇ ଲୋକ ଏମିତି କରିଥିଲା, ଆକୁ ଏମିତି ଗଣଦୁଷ୍କର୍ମ କରିଥିଲେ, ଏଇ ଲୋକ, ଆକୁ ଘର ଭଡ଼ା ଦିଅନି। ମୁଁ ବହୁତ କଷ୍ଟରେ ହିଁ ସେମିତି ଜୀବନଯାପନ କରି ଆଜି 13 ବର୍ଷ ହେଲାଣି ବଞ୍ଚିକି ରହିଛି। ଆଜି 13 ବର୍ଷ ପରେ ଦୋଷୀକୁ ଦଣ୍ଡ ମିଳୁଛି। ମୁଁ ଜାଣୁଛି ଭଗବାନ ଭଳିଆ ଲୋକ ସତରେ ଗୋଟେ ଅଛନ୍ତି, କାହିଁକିନା 13 ବର୍ଷ ପରେ ଯଦି ଦୋଷୀ ଦଣ୍ଡ ପାଉଛି, ସେ କଥା ଭଗବାନ ହିଁ ଜାଣନ୍ତି। କାହିଁକିନା ମୁଁ ଜାଣିନଥିଲି ଆଜି ମୁଁ ଏମିତି ହେଇଛି, ଶିକାର ହେଇଛି। ସେମାନେ ଦଣ୍ଡ ଦୁଇ ଜଣ ଯେତେବେଳେ ଜଣେ ମରିଗଲା, ଆଉ ଜଣେ ଧରା ହେଇଥିଲା। ଏ ଜଣେ ଧରା ହେବ ବୋଲି ମୁଁ ବି କେବେ ଜୀବନରେ ଭାବିନଥିଲି। ମନେ ମନେ ମୋ ଆଖିରୁ 13 ବର୍ଷ ହେଲା ଲୁହ ବି ଶୁଖୁନଥିଲା। ମୁଁ ବି ଠାକୁରଙ୍କୁ ଡାକୁଥିଲି, ମୁଁ କ'ଣ ପ୍ରକୃତରେ ଦୋଷ କରିଥିଲି ତାଙ୍କ ପାଖରୁ ମୁଁ ଏ ଦଣ୍ଡ ପାଇଲି? ନା, ମୁଁ କେବେ ଦୋଷ କରିନି, ତାଙ୍କ ପାଖରୁ ଦଣ୍ଡ ମୁଁ କ'ଣ ପାଇଁ ପାଇଲି ଭଗବାନ।
2009 ମସିହାରେ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଥିବା ଅଞ୍ଜନା ଗଣଦୁଷ୍କର୍ମ ମାମଲା, ଏ ମାମଲାରେ ଆଜି ପୋଲିସକୁ ଗୋଟେ ସଫଳତା ମିଳିଛି। ଦୀର୍ଘ 2 ଦିନ ତଳେ ଯିଏ ଅଭିଯୁକ୍ତ ରହିଥିଲା ବାଜିଆ ଓରଫ ବ୍ରଜ, ତାକୁ ଗିରଫ କରିଛି ପୋଲିସ। ତେବେ ଏଥିରେ ଅନ୍ୟ ଯେଉଁ ଅଭିଯୁକ୍ତ 2 ଜଣ ରହିଛନ୍ତି, ବାବୁନି ଏବଂ ରବି, ଜଣଙ୍କର ଗାଡ଼ି ଆକ୍ସିଡେଣ୍ଟରେ ଜଣଙ୍କର ମୃତ୍ୟୁ ଘଟି ସାରିଛି ଏବଂ ଆଉ ଜଣେ ଯିଏ ରହିଛନ୍ତି ସେ ଥାନାରୁ ସଜା କାଟିକି ସେ ଜେଲରୁ ଆସିଛନ୍ତି। ତେବେ ସେଦିନର ଘଟଣା ଆପଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ୱାମୀ ଘରେ ନଥିଲେ, ରଘୁ ଘରେ ନଥିବା ସମୟରେ ସ୍ୱାମୀ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଞ୍ଚଳରେ ଏକ ଘରୋଇ ସଂସ୍ଥାରେ ସିକ୍ୟୁରିଟି ଭାବେ କାମ କରନ୍ତି ରଘୁ। ଆଉ ରଘୁ ଅର୍ଚ୍ଚନା ଗୋଟିଏ ଜାଗାରେ ରହୁଥିଲେ। ତେବେ ସେମାନଙ୍କ ଘର ବହୁତ ହସ ଖୁସିରେ ଚାଲିଥିଲା। କିନ୍ତୁ ଦୁଃଖର ବିଷୟ, ଗୋଟିଏ ଦିନ ରଘୁ ନଥିବା ଅବସ୍ଥାରେ ଅଞ୍ଜନା ରାତିରେ ଶୋଇଥିବା ବେଳେ ରାତି 12ଟାରେ 3 ଜଣ ବାଜିଆ, ରବି, ବାପୁନି 3 ଜଣ ଘରକୁ ଆସିଥିଲେ ଆଉ ଘରୁ ଉଠାଇ ନେଇଥିଲେ ଅଞ୍ଜନାକୁ ଆଉ ତାପରେ ଗଣଦୁଷ୍କର୍ମ କରିଥିଲେ। ତେବେ ଏ ବିଭତ୍ସ ଘଟଣା 13 ବର୍ଷ ବିତି ଯାଇଥିଲେ ମଧ୍ୟ 13 ବର୍ଷ ପରେ ଯିଏ ଅଭିଯୁକ୍ତ ରହିଛନ୍ତି ବାଜିଆ, ତାଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଗିରଫ ପରେ ଅଞ୍ଜନାଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା ଯେ 13 ବର୍ଷ ପରେ ତାଙ୍କୁ ନ୍ୟାୟ ମିଳିଛି। ଜଣଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ଘଟିଛି ଏବଂ ଆଉ ଜଣଙ୍କୁ ପୋଲିସ ଗିରଫ କରିଛି, ଆଉ ଜଣଙ୍କୁ ପୋଲିସ ଅଲରେଡ଼ି ଆଗରୁ ଗିରଫ କରିସାରିଲା। ତେବେ ଅଞ୍ଜନାଙ୍କ ଠାରୁ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ସମ୍ପୃକ୍ତ ପୀଡ଼ିତା ଅଛନ୍ତି ଅଞ୍ଜନା, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦୀର୍ଘ 13 ବର୍ଷ ବିତି ଯାଇଛି, ଆ ଭିତରେ 13 ବର୍ଷ ପରେ ବାଜିଆକୁ ଗିରଫ କରାଯାଇଛି, ଆପଣଙ୍କ ସେ ଦିନର ଘଟଣା କ'ଣ ଥିଲା?
ସେଦିନ ରାତିରେ ତ ନଥିଲେ ମୋ ସ୍ୱାମୀ, ପୁରୀ ଯାଇଥିଲେ। ତାପରେ ମୁଁ ଘରେ ଶୋଇଥିଲି ରାତିରେ। ସେମାନେ ଆସି କବାଟ ବାଡ଼େଇଲେ। ମୁଁ ଉଠି କବାଟ ଖୋଲିଲା ପରେ ସେ ତ ନିଶାଗ୍ରସ୍ତ ଅବସ୍ଥାରେ ଅଛନ୍ତି ସେମାନେ। ତାପରେ ମୁଁ ମନା କଲି, କୁଆଡ଼େ ଆସିଛନ୍ତି? ନା, ଆସିଥିଲୁ ଆମେ ଇଆଡ଼େ ଏମିତି କହିକିରି ମୋତେ ଜବରଦସ୍ତିଆ ଟେକି ନେଇକିରି ସେ କର ସାଇଟିକି ନେଇକିରି ତିନି ଜଣଙ୍କ ଜଣେ ପରେ ଜଣେ ଦର୍ଶନ କରି ଚାଲିଲେ। ଜଣେ ଜଣେ ଗୋଡ଼ ହାତ ଧରୁଥାନ୍ତି, ଜଣେ ଜଣେ ଗଣଦୁଷ୍କର୍ମ କରି ଚାଲିଥାନ୍ତି। ତା ଦେହରେ ମନା କଲା ପରେ ମୁଁ ବାଡ଼ା ବାଡ଼ି ବି ମୋତେ ବହୁତ କରିଛନ୍ତି। ସେଇ ଦିନର ବହୁତ ମାନେ ଏତେ କଷ୍ଟରେ ମୁଁ ସେଇଦିନ ମୁଁ ବେହୋସ ବି ହେଇଗଲି। ତାପରେ ବାନ୍ତି ମଧ୍ୟ କରି ପକେଇଲି, ବ୍ଲଡ଼ ବାନ୍ତି। ଏତେ କଷ୍ଟରେ ମୁଁ ସେଇଦିନ ମାନେ ବଞ୍ଚିଛି, ସେଇଦିନ ଠାରୁ କହିବାର ନାହିଁ। ଯେଉଁ କଷ୍ଟ ସେମାନେ ମୋତେ ଦେଇଛନ୍ତି, ଭଗବାନ ଅଛନ୍ତି, ମିଛ କହିଲେ ବୋଧେ କିଛି ଲାଭ ନାହିଁ। ସତ ଅଛି ବୋଲି ଆଜି ସତ କଥା, ମୁଁ ସତରେ ଥିଲି ବୋଲିକିରି ଆଜି 13 ବର୍ଷ ପରେ ଦୋଷୀକୁ ଦଣ୍ଡ ମିଳୁଛି। ମୁଁ ଜାଣୁଛି ଭଗବାନ ଭଳିଆ ଲୋକ ସତରେ ଗୋଟେ ଅଛନ୍ତି, କାହିଁକିନା 13 ବର୍ଷ ପରେ ଯଦି ଦୋଷୀ ଦଣ୍ଡ ପାଉଛି, ସେ କଥା ଭଗବାନ ହିଁ ଜାଣନ୍ତି। କାହିଁକିନା ମୁଁ ଜାଣିନଥିଲି ଆଜି ମୁଁ ଏମିତି ହେଇଛି, ଶିକାର ହେଇଛି। ସେମାନେ ଦଣ୍ଡ ଦୁଇ ଜଣ ଯେତେବେଳେ ଜଣେ ମରିଗଲା, ଆଉ ଜଣେ ଧରା ହେଇଥିଲା। ଏ ଜଣେ ଧରା ହେବ ବୋଲି ମୁଁ ବି କେବେ ଜୀବନରେ ଭାବିନଥିଲି। କିନ୍ତୁ ଏମିତି ଠାକୁରଙ୍କର ଯୋଗ, କେବେ ମିଛ ସତ କେବେ ଲୁଚି ରହେନା ବୋଲି ଆଜି ସେ ଦୋଷୀ ଆପେ ଆପେ ଦଣ୍ଡ ପାଉଛି, ଧରା ବି ହେଇପାରୁଛି।
କାହିଁକି ଗୋଟେ ଆସାମୀ ଧରା ହେଲା? ସେତେବେଳେ ସେଇ ଟାଇମରେ ତ ଧରାଯାଇ ପାରିଥାନ୍ତା।
ସେତେବେଳେ ତ ଧରା ହେଲାନି। ଆମେ ଗରିବ ଲୋକ, ଆମ ପାଇଁ ବି ସପୋର୍ଟ କିଏ କରିପାରିଲେନି, ସେ ବି ଧରା ହେଇପାରିଲାନି। ସେ କଥା ଭଗବାନ ହିଁ ଜାଣନ୍ତି, ସେ କ'ଣ ପାଇଁ ଧରା ହେଇପାରିଲାନି। ଏବେ କ'ଣ ପାଇଁ ବି ସେ ଧରା ହେଲା, ସେ କଥା ଠାକୁରଙ୍କ ହାତର ଯୋଗ ଯେ ସେମିତି ଦୋଷ କରିଛି ବୋଲିକିରି ଆଜି ଠାକୁର ଜାଣୁଛନ୍ତି ଏ ଲୋକ ଏଇ ଦୋଷରେ ଥିଲା, ଆଉ ଆଜି 13 ବର୍ଷ ପରେ ହିଁ ସେ ଦଣ୍ଡ ପାଉ ବୋଲି ମୁଁ ଭାବିପାରୁଛି।
ଗଣଦୁଷ୍କର୍ମ ପରେ ଆପଣ ସମସ୍ୟା କ'ଣ କ'ଣ ସମସ୍ୟା ସମ୍ମୁଖୀନ ହୋଇଥିବେ? ଆପଣ ତ ଗାଁ ଦାଣ୍ଡରେ ଚାଲୁଥିବେ, ଆପଣଙ୍କୁ ସେତେବେଳେ କିଛି ସମସ୍ୟା ହେଇନି, କିଛି ଅସୁବିଧା ହେଇନି?
ହଁ।
ହଁ, ବହୁତ ଲୋକ ବହୁତ କଥା କହିଛନ୍ତି। ମୁଁ ଜୀବନ ହାରିଦେବି ବି କହିଛି। ଆମର ଓଡ଼ିଶା ପତିତା ଉଦ୍ଧାର ସମିତିର ଆଭାରାଣୀ ଚୌଧୁରୀ, ଆଉ ମୁଁ ଯେଉଁ ଲୋକ ପାଖରେ ଥିଲି, ଯେଉଁ ଲୋକ ମୋତେ ରଖିଥିଲା ଭାଇ, ସେ ଲୋକ ଲାଗି ଆଜି ଦୁଇ ଜଣଙ୍କ ଲାଗି ମୁଁ ଆଜି ବଞ୍ଚି ପାରିଛି। କାହିଁକିନା ସେମାନେ ମୋତେ ବାଟ ଦେଇଛନ୍ତି, ସାହାରା ଦେଇଛନ୍ତି ଯେ ଏମିତି ହେଲା, ସେ ତ ପର ଲୋକ, ସେମାନେ ଏମିତି କଲେ, ତୁ କ'ଣ ଆଉ ମରିଯିବୁ କି? ବଞ୍ଚିକି ରହିଲେ ଯଦି ସତ ହେଇଥିବ, ବଞ୍ଚିକି ରହିଲେ ତୁ ଜୀବନରେ ବି ନ୍ୟାୟ ପାଇପାରିବୁ। ସ୍ୱାମୀ ଦେଖିଲେ କ'ଣ, ମୁଁ ତ ପଡ଼ି ରହିଥିଲି ବେହୋସ ହେଇକି। ତାପରେ ସେ ବି ମୋତେ ବହୁତ ସାହସ ଦେଲେ, କହିଲେ କ'ଣ କରିବା, ଏମିତି ତ ହେଇଯାଇଛି, ଆଉ ତୁ ମଲେ ବି କ'ଣ ହେବ? ମଲେ କ'ଣ ତୁ ନ୍ୟାୟ ପାଇପାରିବୁ କି? ବଞ୍ଚିଲେ ଯାହା ହେଲେ ବି ଆଜି ନହେଲେ କାଲି ସତ କଥା ତ କେବେ ଲୁଚି ରହେ ନା। ଆଜି ଯଦି ବଞ୍ଚିଥିବୁ କାଲି ବି ତୁ ନ୍ୟାୟ ପାଇପାରିବୁ। ମୋତେ ବହୁତ ବି ବୁଝେଇଛନ୍ତି। ତାଙ୍କ ଲାଗି ମୁଁ ଆଭାରାଣୀ ଚୌଧୁରୀ ଆଉ ମୋ ସ୍ୱାମୀ ଲାଗି ମୁଁ ଆଜି ବଞ୍ଚିକିରି ରହିଛି ଏ ଦୁନିଆରେ। ତାଙ୍କୁ ବି ମୁଁ ନିନ୍ଦି ପାରିବିନି, ଭଗବାନ ଅଛନ୍ତି, ସେ ମୋତେ ବହୁତ ବି ବାଟ ଦେଖେଇଛନ୍ତି। ଅନ୍ୟ ଜଣେ ତ ସେ ଜେଲରେ ଥିଲା ବୋଲି ଜାଣିଛି, ସେ ବାହାରିକି ଆସିଲା। ଆଉ ଜଣେ ମରିଛି ବୋଲି ମୁଁ ବି ଜାଣିନଥିଲି, ଏବେ ଜାଣୁଛି ଯେ ସେ ମରିଛି ବୋଲି, କିନ୍ତୁ ମୁଁ ଜାଣିନଥିଲି ଯେ ମରିଛି ବୋଲି। ମୁଁ ଭାବୁଥିଲି ଏ ଦୁଇ ଜଣ କେବେ ବି ଧରା ହେବେ। ମନେ ମନେ ମୋ ଆଖିରୁ 13 ବର୍ଷ ହେଲା ଲୁହ ବି ଶୁଖୁନଥିଲା। ମୁଁ ବି ଠାକୁରଙ୍କୁ ଡାକୁଥିଲି, ମୁଁ କ'ଣ ପ୍ରକୃତରେ ଦୋଷ କରିଥିଲି ତାଙ୍କ ପାଖରୁ ମୁଁ ଦଣ୍ଡ ପାଇଲି? ନା, ମୁଁ କେବେ ଦୋଷ କରିନି, ତାଙ୍କ ପାଖରୁ ଦଣ୍ଡ ମୁଁ କ'ଣ ପାଇଁ ପାଇଲି? ଭଗବାନ। ପୁରୀ ଯାଇଥିଲେ। ହଁ, ତାପରେ ଆସିଲେ। ଆଉ ସିଏ ପାହାନ୍ତା ପରେ ଆସି ପହଞ୍ଚିଲେ। ଆସିକି ହଁ, ମୁଁ ଥାନାକୁ ସେତେବେଳେ ଯାଇ ସାରିଲିଣି ଥାନାକୁ। ହଁ, ନାଇଁ, ଥାନାରେ ଯାଇକି ଥିଲି, ଆସି ପହଞ୍ଚିଲେ, ଆସି ପହଞ୍ଚି ଗଲେ ଆଉ ମୋ ପାଖକୁ ଗଲେ, ଦେଖିଲେ, ଆଉ ମୋତେ ବହୁତ ବି ବୁଝାବୁଝି କଲେ, ସାହାରା ବି ଦେଲେ। ମୁଁ ବି ମରିବାକୁ ଯାଉଥିଲି, ମୋତେ ବି ସେ ବଞ୍ଚେଇକି ରଖିଛନ୍ତି ଆଜି। ତାଙ୍କ ପାଇଁ ବି ଆଜି ମୁଁ ନୂଆ ଜୀବନ ପାଇଲା ଭଳିଆ ବି ପାଇଛି।
କ'ଣ କହିବେ, 13 ବର୍ଷ ପରେ କାହିଁକି ଆକୁ ଧରାଗଲା? ମଝିରେ କାହିଁକି
ସେ କ'ଣ ପାଇଁ ବୁଲୁଥିଲା, ତାକୁ କ'ଣ ପାଇଁ ଧରୁନଥିଲେ ପୋଲିସ ବାଲା, ମୁଁ ବି ଜାଣିପାରୁନି। କାହିଁକି ନା ଗୋଟେ ଲୋକ ପାଖରେ ଥାଇକିରି ବି ମୁଁ ବି ବିଶ୍ୱାସ କରିନଥିଲି ଏ ଲୋକ ଏମିତି ଖୁଲାମ ଖୁଲା ବୁଲୁଛି, ମୋ ପାଇଁ ନ୍ୟାୟ ମିଳିବ, ପୋଲିସ ବାଲା ତାକୁ ଧରିବେ, କେବେ ମୋତେ ନ୍ୟାୟ ମିଳିବ, କେବେ ସେ ଦଣ୍ଡ ପାଇବ। ମୁଁ ବି ଠାକୁରଙ୍କୁ ହିଁ ଡାକି ପାରୁଥିଲି। ଏବେ ମୋତେ କେମିତି ଲାଗିବ? ଖୁସି ତ ହେଇପାରୁନି, କାହିଁକିନା ଯେତେବେଳେ ଏତେ କଷ୍ଟ ବି ମୁଁ ପାଇଛି, ମୁଁ ଖୁସିରେ ବି ରହିପାରୁନି, କାହିଁକିନା ମୋତେ ବହୁତ କଷ୍ଟ ବି ଦିଆହେଇଛି। ମୁଁ ଖୁସି ଆଉ କେମିତି ହେବି? ଯେ ଭାବୁଛି ଯାହା ହଉ ଠାକୁର ମୋ ଦୁଃଖ ଶୁଣିଛନ୍ତି 13 ବର୍ଷ ପରେ, ମୁଁ ଏତିକି ବି ଜାଣିପାରୁଛି। ଖୁସି ବି ଏ କେସରେ ଆଉ କ'ଣ? ହଁ, ସେମିତି ହେଇଥିଲା ବୋଲି ତ ଆଜି ସେ ଧରା ହେଇପାରିନଥିଲା, ନହେଲେ ତ ସେ ଧରା ହେଇପାରିଥାନ୍ତା, ସାଙ୍ଗେ ସାଙ୍ଗେ ବି ଧରା ହେଇପାରିଥାନ୍ତା। ତାର କିଛିଟା କିଛି କ'ଣ ଥିବାରୁ ତାକୁ ପୋଲିସ ଧରୁନଥିଲା କି ଲୋକ ଚାପା ପକେଇ ପାରୁନଥିଲେ, ଏମିତି ହେଇକିରି ସେ ଖସିକିରି ବୁଲୁଥିଲା। ସେମିତି ବଡ଼ ଲୋକ ମୁଁ ଭାବୁଛି ତାର କିଛି କିଛି ଲୋକମାନଙ୍କ ତାଙ୍କର ହାତ ଥିଲା ବୋଲି ତାକୁ ପୋଲିସ ଧରି ପାରିନଥିଲା। ଏବେ ପୋଲିସ କ'ଣ ପାଇଁ ଧରିଲା, ମୁଁ ଭାବୁଛି ଠାକୁର ଅଛନ୍ତି ମୋ ପାଇଁ, ମୋ ଆଖି ଲୁହଟା ହିଁ ତା ଉପରେ ପଡ଼ିଲା, ସେଇଥିପାଇଁ ସେ ଧରା ହେଇପାରିଲା।
ଆପଣ ଆଉ କିଛି ସମସ୍ୟା, ଯେମିତିକି ରାସ୍ତାରେ ଗଲାବେଳେ ହଇରାଣ ଲୋକ ଦେଖେଇ ଶିଖେଇ କହିବା?
ହଁ, ବହୁତ କହିଛନ୍ତି। ମୁଁ କିନ୍ତୁ ସହିକିରି ବହୁତ ହିଁ ରହିଛି। ଲୋକ ବହୁତ କଥା କହିଛନ୍ତି, ଆଉ ପାଞ୍ଚ ଲୋକ ପାଞ୍ଚ କଥା କହିବେ, ତାଙ୍କ ପାଟିରେ ଆମେ କ'ଣ ବାରବତା ଦେଇପାରିବୁ କି? ଲୋକ ବହୁତ କଥା, ବହୁତ ଲୋକ ସେମିତି ବି କହିଛନ୍ତି। ସବୁ ସହିକିରି ବି ମୁଁ ଆଜି ଥିଲି ଏଇ କଥା ଖାଲି ଶୁଣିବା ପାଇଁ। ଘର ଭଡ଼ା ମିଳେନି, ଘର ଭଡ଼ା ଲୋକ ଦିଅନ୍ତିନି, ଏଇ ଲୋକ ଏମିତି କରିଥିଲା, ଆକୁ ଏମିତି ଗଣ ଦୁଷ୍କର୍ମ କରିଥିଲେ, ଏଇ ଲୋକ, ଆକୁ ଘର ଭଡ଼ା ଦିଅନି। ମୁଁ ବହୁତ କଷ୍ଟରେ ହିଁ ସେମିତି ଜୀବନଯାପନ କରି ଆଜି 13 ବର୍ଷ ହେଲାଣି ବଞ୍ଚିକି ରହିଛି। ଯେଉଁ ଲୋକ ପାଖରେ ଥିଲି ଏବେ ସେଇ ଲୋକ ପାଖରେ ହିଁ ଅଛି, ମୁଁ କୁଆଡ଼େ ଯାଇନି। ସେ ଲୋକ ହିଁ ମୋତେ ସାହାରା ଦେଇକିରି ଆଜି ବଞ୍ଚେଇକି ବି ରଖିପାରିଛି। ମୁଁ ସେ ଲୋକକୁ, ମୋ ସ୍ୱାମୀ ଛାଡ଼ି ଆସିଲା ପରେ ମୁଁ ସେ ଲୋକକୁ ହିଁ ଧନ୍ୟବାଦ ଦେଉଛି ଯେ ମୋତେ 13 ବର୍ଷ ହେଲାଣି ଏ କଥା ଶୁଣି, ଏ କଥା ଦେଖି, ଜାଣି, ସବୁ ଇଏ କରି ସେ ମୋତେ କେମିତି ବଞ୍ଚେଇକି ରଖିପାରିଛନ୍ତି।
ଆପଣଙ୍କୁ ଏ ଘଟଣା ପରେ ବର୍ତ୍ତମାନ ପୋଲିସ ଗୋଟେ ପଦକ୍ଷେପ ନେଇଛି, ଲାଗୁଛି ଯେ ନ୍ୟାୟ ବ୍ୟବସ୍ଥା ଆପଣଙ୍କୁ ସପୋର୍ଟ କରିବ?
ମୁଁ କେମିତି କହିବି? ଏତେ 13 ବର୍ଷ ହେଲାଣି ତ ମୁଁ ଜାଣୁଥିଲି ମୋତେ ସପୋର୍ଟ ମିଳିନଥିଲା, ଏବେ ମିଳିବ ବୋଲି ମୁଁ ଭାବୁଛି, ଆଶା କରୁଛି। କାହିଁକିନା ମୋ ଲୁହଟା ଅଛି ମାନେ ତାପରେ ପଡ଼ିଛି ମାନେ ମୋ ଉପରେ ଠାକୁର ଅଛନ୍ତି, ଯାହା ହେଲେ ମୋତେ କିଛି ନ୍ୟାୟ ମିଳିପାରିବ, ମୁଁ ସେତିକି ଭାବୁଛି।
ତେବେ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଥିଲେ ସମ୍ପୃକ୍ତ ପୀଡ଼ିତା ଅଞ୍ଜନା, ଯିଏ ଆମକୁ ପ୍ରତିକ୍ରିୟା ଦେଉଥିଲେ।
ଯେ ସେ ଯେଉଁ ଲୋମହର୍ଷଣକାରୀ ଘଟଣା ଥିଲା ସେଦିନ 2009 ମସିହାର ସେ କାଳ ରାତିର ଘଟଣା, ସେ କାଳ ରାତିର ଚିତ୍ରକୁ ବୋଧହୁଏ ମନେ ପକାଇଲେ ରୁମ ମୂଳ ଟାଙ୍କୁରି ଉଠେ, ଦେହ ଶୀତେଇ ଯାଏ ଯେ ଯେତେବେଳେ ଘରୁ ତିନି ତିନି ଜଣ ଯୁବକ ତାଙ୍କୁ ଉଠାଇ ନେଇଥିଲେ ଆଉ ଗଣ ବଳାତ୍କାର କରିଥିଲେ, ଆଉ ସେ ଚିତ୍କାର କରିବା ପରେ ମଧ୍ୟ ସେମାନେ ତାଙ୍କୁ ଛାଡ଼ି ନଥିଲେ। ତାପରେ ଯେତେବେଳେ ଆଇନ ଉପରେ ସେ ଭରସା କରିଥିଲେ ଏବଂ ନ୍ୟାୟ ପାଇଁ ଯାଇ ଆଇନର ଦ୍ୱାରସ୍ଥ ହେଇଥିଲେ, ସେତେବେଳେ କେବଳ ଜଣକୁ ଧରାଯାଇଥିଲା ଆଉ ଦୁଇ ଜଣ ଖସି ଯାଇଥିଲେ। ଏବଂ 13 ବର୍ଷ ପରେ ଆଜି ଆଉ ଜଣ ଅଭିଯୁକ୍ତକୁ ପୋଲିସ ଧରିଛି, ଆଉ ସେ ଅଭିଯୁକ୍ତକୁ ପୋଲିସ ଧରି ନେଇ ଆଜି ସଜା ଶୁଣାଉଛି। ତେବେ ୟାରି ଭିତରେ ଅଞ୍ଜନା ମଧ୍ୟ ବର୍ତ୍ତମାନ ସେ 13 ବର୍ଷର କଥାକୁ ମନେ ପକାଇ ଆଜି ବି ଆଖିରୁ ତାଙ୍କର ଲୁହ ଝରି ଆସୁଛି ଯେ ପ୍ରକୃତରେ ଭଗବାନ କେଉଁଠି ନା କେଉଁଠି ଅଛନ୍ତି, ନ୍ୟାୟ କେଉଁଠି ନା କେଉଁଠି ବଞ୍ଚିଛି, ଧର୍ମ ନିକି ଦିଏ କେବେ ନା କେବେ କାମ କରେ, ଆଉ ଭଗବାନଙ୍କ ଏ ସୃଷ୍ଟିରେ କେଉଁଠି ନା କେଉଁଠି ଆଇନ, କେଉଁଠି ନା କେଉଁଠି ଧର୍ମ ଏବେ ବି ଜୀବିତ ରହିଛି, ଯେଉଁଥିପାଇଁ ଦୀର୍ଘ 13 ବର୍ଷ ପରେ ଅଭିଯୁକ୍ତ ଯିଏ ଶେଷ ଅଭିଯୁକ୍ତ ରହିଥିଲେ ବ୍ରଜ ଓରଫ ବାଜିଆ, ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ତେବେ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।